ଆପଣ ଟିକେ ନିରପେକ୍ଷ ଭାବରେ ଘଟଣାଟିକୁ ଅବଲୋକନ କରନ୍ତୁ। ବିରୋଧୀ କ'ଣ ଚାହେଁ? ବିଜେଡି ଏବଂ କଂଗ୍ରେସ ଚାହାନ୍ତି ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ ଦାବିରେ ଇଏ ଥିଲା ପ୍ରତିବାଦ ଏବଂ ସରକାରଙ୍କର ଯେଉଁ ନୀରବତା, ମୌନବ୍ରତର ପ୍ରତିବାଦରେ ଇଏ ଥିଲା ବିରୋଧୀ ଦଳର ଗୃହରେ ଦାବି ଉପସ୍ଥାପନ। ସୁତରାଂ କାହିଁକି ସରକାର ନୀରବ? ସରକାରଙ୍କର ଆଭିମୁଖ୍ୟଟା କ'ଣ ସଂରକ୍ଷଣ ବାବଦରେ? ପ୍ରଥମ କଥା ହେଉଛି ସଂରକ୍ଷଣ, ଦ୍ୱିତୀୟଟା ହେଉଛି ଜନଗଣନା, ଜାତିଭିତ୍ତିକ ଜନଗଣନା। ସଂରକ୍ଷଣ ଆମେ ଚାହୁଁ ଆନୁପାତିକ ସଂରକ୍ଷଣ। ଉଭୟ ଅନୁସୂଚିତ ଜାତି ଏବଂ ଜନଜାତି ତାଙ୍କ ସହିତ ପଛୁଆ ବର୍ଗକୁ ମିଶାଇଲେ ୟାଙ୍କ ସଂଖ୍ୟା 94% ସମୁଦାୟ ଜନସଂଖ୍ୟାର।
କିନ୍ତୁ ଆପଣ ତ ସିଟ୍ରେ ରହିକି ଆଲୋଚନା କରିପାରିଥାନ୍ତେ, ଭାଗ ନେଇପାରିଥାନ୍ତେ, ପଏଣ୍ଟ ଅଫ୍ ଅର୍ଡ଼ରରେ ଉଠେଇ ପାରିଥାନ୍ତେ।
କିପରି ଆଲୋଚନା ହେବ? ସରକାର ସିନା ତା ଉପରେ କିଛି ପ୍ରତିକ୍ରିୟା ଦେଲେ ବା ପ୍ରତିକ୍ରିୟା ଦେବା ପାଇଁ ପ୍ରତିଶ୍ରୁତି ଦେଲେ ତା ଉପରେ ଆଲୋଚନା ହେବ। ସରକାର ତ ନୀରବ, ମୌନବ୍ରତ ଅବଲମ୍ବନ କରୁଛନ୍ତି।
ତାହେଲେ ଏମିତି ଆପଣଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ହଟ୍ଟଗୋଳ ଚାଲିବ?
ନାଇଁ, ହଟ୍ଟଗୋଳ ଚାଲିବ ଏବଂ ଆଲୋଚନା ମଧ୍ୟ ହେଉଛି। ଯେଉଁ ଏପରି ବାର୍ତ୍ତା ଦେବା ଠିକ୍ ନୁହେଁ ଯେ ବିରୋଧୀମାନେ ଆଲୋଚନା ଚାହାନ୍ତି ନାହିଁ, ଖର୍ଚ୍ଚ ଦାବିରେ ବିରୋଧୀ ଦଳର ଭୂମିକା ଆଲୋଚନା କଲେ, କିନ୍ତୁ ଆମର ଦାବି ସଂରକ୍ଷଣ ବାବଦରେ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଏବଂ ଦ୍ୱିତୀୟ କଥାଟା ହେଲା ସାମାଜିକ ନ୍ୟାୟ ଦିଅନ୍ତୁ, ମୌନ ବ୍ରତ ଭାଙ୍ଗନ୍ତୁ।